ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରେମ ପାଇଁ ନିଜ ଜନ୍ମକଲା ପୁଅର ତଣ୍ଟି ଚିପି ହତ୍ୟା କରିବାକୁ ପଛାଇ ନାହିଁ ମା। ଦେବଗଡ଼ ପୌରାଞ୍ଚଳ ଚର୍ଚ୍ଚାଇରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ ଜୁଲାଇ 1 ତାରିଖ ଦିନ କେନ୍ଦ୍ରୀୟ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ମିକୁ ସୁନେଲର ଅସ୍ୱାଭାବିକ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୃତ ଛାତ୍ରର ଘରର ପାରିପାର୍ଶ୍ୱିକ ସ୍ଥିତି ଓ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ମା ଲିଲି ସୁନେଲ ହତ୍ୟାକାରୀ ସାଜିଥିବା ବୋଲି ପୋଲିସ ସୂଚନା ପାଇଛି। ଆଗାମୀ 5 ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ମାତ୍ର କାଲିଠୁ ବର୍ଷା ପରିମାଣ କମିବ ଏବଂ ଉପକୂଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ତେବେ 11 ତାରିଖ ପରଠାରୁ ପୁଣି ବର୍ଷା ବଢ଼ିବ। ତେବେ ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ କେନ୍ଦୁଝର 123 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ରୁକୁ ସୁନାଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରାଯାଇଛି। ଏହି ଅଭିଯୋଗଟି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ସଂଘ ପକ୍ଷରୁ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ମୁତାବକ, ଏହି ଦୁଇ ଜଣ କଣ୍ଠଶିଳ୍ପୀ ମହାପ୍ରଭୁ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରି ଗାଇବାରୁ ଏପରି ଅଭିଯୋଗ ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ରାଜ୍ୟର ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା ପଦପଦବୀରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର। ଯଥାଶୀଘ୍ର ଏହି ଖାଲି ସ୍ଥାନରେ ନୂଆ ନିଯୁକ୍ତି କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ପରୀକ୍ଷା ପଦ୍ଧତିରେ ମଧ୍ୟ ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ବିଭାଗୀୟ ମୁଖ୍ୟମାନଙ୍କୁ ଚିଠି ଲେଖି ସୂଚନା ଦେଇଛି ସାଧାରଣ ପ୍ରଶାସନ ବିଭାଗ। ସରକାରୀ ଜମିରୁ ହଟିବ ବେଆଇନ ଦଖଲ। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ବେଆଇନ ଜବରଦଖଲ ହଟାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରୀ ଜମିଗୁଡ଼ିକ ମୁଖ୍ୟତଃ ବିକାଶ ଓ ସର୍ବସାଧାରଣ କଲ୍ୟାଣ କାର୍ଯ୍ୟ ନିମନ୍ତେ ବ୍ୟବହାର କରାଯାଏ। ଜବରଦଖଲ ଯୋଗୁଁ ବିକାଶ ବାଧାପ୍ରାପ୍ତ ହେଉଛି। ତେଣୁ ଏସବୁ ବେଆଇନ ଦଖଲକୁ ତୁରନ୍ତ ହଟାଯିବା ଆବଶ୍ୟକ। ବିଜେଡି ସମୟ ସହିତ ନୂଆ ରୂପ, ନୂଆ ଲୋକଙ୍କ ସହିତ ଆଗକୁ ବଢ଼େ। ସାଂଗଠନିକ ସ୍ତରରେ ପରିବର୍ତ୍ତନ ହୁଏ। ଗତକାଲି ବି ହୋଇଛି। ଆଗକୁ ନବୀନ ପଟ୍ଟନାୟକଙ୍କ ରାଜନୈତିକ କାର୍ଯ୍ୟକ୍ରମ ଓ ଦଳକୁ ଆଗକୁ ନେବା ପାଇଁ ବିରୋଧୀ ଦଳ ଭାବେ କ'ଣ ନୂଆ ଆଭିମୁଖ୍ୟ ରହିପାରିବ। ନବୀନ ବାବୁଙ୍କ ନିର୍ଦ୍ଦେଶରେ କାମ କରିବୁ। ସମୟ ସମୟରେ ଭୂମିକା ବଦଳିପାରେ ବୋଲି କହିଛନ୍ତି ବିଜେଡି ନେତା ସଂତୃପ୍ତ ମିଶ୍ର। ବିଜେଡିର ଶୋଚନୀୟ ପରାଜୟକୁ ନେଇ ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ପ୍ରଣବ ପ୍ରକାଶ ଦାସ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ସମାଲୋଚନା କରିଥିଲେ, ଯାହାକୁ ନେଇ ଏବେ ରାଜ୍ୟସଭା ଏମ୍ପି ଦେବାଶିଷ ସାମନ୍ତରାୟ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସିବିଆଇ ମାମଲାରୁ ବର୍ତ୍ତିବାକୁ ପ୍ରଭାତ ଭାଜପା ଆଡ଼କୁ ଢଳୁଥିବା ଲାଗୁଛି। ପ୍ରଭାତ ବାବୁ ଦରକାର ପଡ଼ିବା ବେଳେ ପାଣ୍ଡିଆନ ବବି ପାଖକୁ ଦୌଡ଼ୁଥିଲେ। ପାଣ୍ଡିଆନ କାମ କଲାବେଳେ ବି ପ୍ରଭାତ ତାଙ୍କୁ ସମାଲୋଚନା କରୁନଥିଲେ। ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ 11,000ରୁ ଅଧିକ ଅଧ୍ୟାପକ ପଦ ଖାଲି ପଡ଼ିଛି। ସ୍ଥାୟୀ ନିଯୁକ୍ତି ମାମଲା ଅଦାଲତରେ ଲଟକି ରହିଛି। ତେଣୁ ଶିକ୍ଷାଦାନ ନିମନ୍ତେ ଅତିଥି ଅଧ୍ୟାପକ ଉପରେ ଭରସା କରାଯାଉଥିଲା। ମାତ୍ର ତାହା ମଧ୍ୟ ବିଳମ୍ବିତ ହୋଇଛି। ଏହି ପରିପ୍ରେକ୍ଷୀରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନକୁ ନେଇ ଶିକ୍ଷାର୍ଥୀ ଏବଂ ଅଭିଭାବକ ଚିନ୍ତିତ ରହିଛନ୍ତି। ରଥଯାତ୍ରା ବେଳେ ପୁରୀରେ ଡାକ୍ତରଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ସୁଭଦ୍ରାଙ୍କ ରଥ ଆଗରେ ଡାକ୍ତର ଶାନ୍ତନୁ ପାଢ଼ୀଙ୍କୁ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଡାକ୍ତର ଶାନ୍ତନୁ ପାଢ଼ୀ କହିଛନ୍ତି, ମେଡିକାଲ ଛକରେ ସୁଭଦ୍ରାଙ୍କ ରଥ ଦଉଡ଼ି ଛୁଇଁବାକୁ ଯାଉଥିବା ବେଳେ ସେଠାରେ ଥିବା ପୋଲିସ ତାଙ୍କୁ ମାଡ଼ ମାରିଥିଲା। ଡାକ୍ତର ବୋଲି ପରିଚୟ ଦେବା ସତ୍ତ୍ୱେ ପୋଲିସ ମାଡ଼ ମାରିଥିବା ସେ କହିଛନ୍ତି। ଉପରିସ୍ଥ ଅଧିକାରୀଙ୍କୁ ସେ ଏ ବାବଦରେ ଅବଗତ କରାଇଛନ୍ତି। ମୁମ୍ବାଇ BMW hit and run ମାମଲାରେ ଅଭିଯୁକ୍ତ ରାଜେଶ ଶାହାଙ୍କୁ ଜାମିନ ମିଳିଛି। ସୋମବାର ମାମଲାର ଶୁଣାଣି କରି ସ୍ଥାନୀୟ କୋର୍ଟ ଶିବସେନା ସିନ୍ଦେ ଗୋଷ୍ଠୀର ଏହି ନେତାଙ୍କ ଜାମିନ ମଞ୍ଜୁର କରିଛନ୍ତି। ଏହି ରିପୋର୍ଟ ମୁତାବକ ଅଦାଲତ 15,000 ଟଙ୍କା ଅମାନତ ରାଶି ଜମା କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ରାଜେଶ ଶାହା ମୁଖ୍ୟ ଅଭିଯୁକ୍ତ ମିହିର ଶାହାଙ୍କର ବାପା। 24 ବର୍ଷୀୟ ମିହିର ଦ୍ରୁତ ଗତିରେ ବିଏମ୍ଡବ୍ଲ୍ୟୁ କାର୍ ଚଳାଇ ଏକ ସ୍କୁଟିକୁ ଧକ୍କା ଦେଇଥିଲେ। ନମକିନ୍, ଭୁଜିଆ ଏବଂ ସ୍ନାକ୍ସ ତିଆରି କରୁଥିବା ଦେଶର ସବୁଠୁ ବଡ଼ କମ୍ପାନୀ ହଳଦୀରାମର ଏକ ବଡ଼ ଅଂଶ ପ୍ରାଇଭେଟ୍ ଇକ୍ୱିଟି ଫାର୍ମ ବ୍ଲାକଷ୍ଟୋନ୍ କିଣିପାରେ। ଏହା କିଣିବାରେ ହଳଦୀରାମର କମ୍ପାନୀକୁ 70,000 କୋଟି ଟଙ୍କା ମିଳିପାରେ। ବ୍ଲାକଷ୍ଟୋନ୍ ଏବଂ ତା'ର consortium partner Abu Dhabi investment authority ଏବଂ ସିଙ୍ଗାପୁର ଜିଆଇସି ଅନେକ ସମୟରୁ ହଳଦୀରାମର ପ୍ରମୋଟର୍ସ ଅଗ୍ରୱାଲ ଫ୍ୟାମିଲି ସହିତ ଏକ ଡିଲ୍ କରିବାକୁ ନେଇ ଦିଲ୍ଲୀ ଏବଂ ନାଗପୁରର ଦୁଇଟି ସ୍ଥାନରେ କଥାବାର୍ତ୍ତା ହେଉଛି।
ମୋଦି 3.0 କୃଷକଙ୍କ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ମାତ୍ରେ ମୋଦି ପ୍ରଥମେ କୃଷକଙ୍କ ଫାଇଲରେ ଦସ୍ତଖତ କରିଥିଲେ। ତେଣୁ ଆଗାମୀ ଦିନରେ କୃଷକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଛି। ତେବେ ଆସନ୍ତା ବଜେଟରେ କୃଷକଙ୍କ ପାଇଁ ବଡ଼ ଉପହାର ଆସିପାରେ ବୋଲି ଅନୁମାନ କରାଯାଉଛି। ପିଏମ୍ କିଷାନ ଯୋଜନାରେ ମିଳୁଥିବା ବାର୍ଷିକ ସହାୟତା ରାଶିକୁ ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି ମୋଦି ସରକାର। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2024 ମାମଲାକୁ ନେଇ ଅଧିକ ୟାଚିକା ଉପରେ ଶୁଣାଣି ଜାରି ରଖିଛନ୍ତି ସୁପ୍ରିମକୋର୍ଟ। ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ବାବଦକୁ ନେଇ ଏକ ବଡ଼ ଶୁଣାଣି ଆସିପାରେ ବୋଲି ଆଶା କରାଯାଉଛି। ଶୁଣାଣି ସମୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଜ ଭୁଲ ସ୍ୱୀକାର କରିଛି। ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ସୁପ୍ରିମକୋର୍ଟରେ ସ୍ୱୀକାର କରିଛି ଏନ୍ଟିଏ। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ସମସ୍ୟା ପୁଣି ବଢ଼ିବାରେ ଲାଗିଛି। ମହୁଆ ଜାତୀୟ ମହିଳା ଆୟୋଗର ଅଧ୍ୟକ୍ଷ ରେଖା ଶର୍ମାଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ମହୁଆଙ୍କ ବିରୋଧରେ ଏଫଆଇଆର ପଞ୍ଜୀକରଣ କରିବାର ଗୋଟିଏ ଦିନ ପରେ ଦିଲ୍ଲୀ ପୋଲିସ ସୋସିଆଲ ମିଡିଆ କମ୍ପାନୀ ଏକ୍ସକୁ ସାଂସଦଙ୍କ ମନ୍ତବ୍ୟ ବିଷୟରେ ପଚାରିଛି। ତେବେ ବର୍ତ୍ତମାନ ମହୁଆ ଏହାକୁ ଡିଲିଟ୍ କରିନେଇଛନ୍ତି। ୟୁପି ଏବଂ ବିହାରରେ ଋଣ ବଣ୍ଟନକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିର୍ଦ୍ଦେଶ ଦେଇଛି। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଏହି ଦୁଇ ରାଜ୍ୟରେ ଋଣ ବଣ୍ଟନର ଗତି ମନ୍ଥର ହେବାକୁ ପଡ଼ିବ, କାରଣ ଏଠାରେ ଋଣ ବବଲ ଫାଟିବାର ଭୟ ରହିଛି। ଅର୍ଥାତ୍ ଏସବୁ ରାଜ୍ୟରେ ଅନସିକ୍ୟୁର୍ଡ ଲୋନ୍ ବା ଅସୁରକ୍ଷିତ ଋଣ ପରିମାଣ ବଢ଼ିବାକୁ ନେଇ ରିଜର୍ଭ ବ୍ୟାଙ୍କ ଚିନ୍ତିତ ରହିଛନ୍ତି। ବିଶେଷ କରି ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଏବଂ ସତର୍କ କରାଇ ଦେଇଛନ୍ତି। ଆସ୍ଥା ଭୋଟରେ ବିଜୟୀ ହୋଇଛନ୍ତି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ତାଙ୍କୁ 45 ବିଧାୟକଙ୍କ ସମର୍ଥନ ମିଳିଛି। 81 ଆସନ ବିଶିଷ୍ଟ ବିଧାନସଭାରେ ଏବେ 76 ଜଣ ବିଧାୟକ ରହିଛନ୍ତି। କାରଣ କିଛି ବିଧାୟକ ସାଂସଦ ଭାବେ ନିର୍ବାଚିତ ହୋଇଥିବାରୁ ମ୍ୟାଜିକ୍ ନମ୍ବର 39କୁ ଖସି ଆସିଛି। ସରକାରୀ ମେଣ୍ଟରେ ଜେଏମ୍ଏମ୍ର 27, କଂଗ୍ରେସର 17, ଆରଜେଡିର ଜଣେ ବିଧାୟକ ରହିଛନ୍ତି। ବିଜେପିର 30 ଜଣ ବିଧାୟକ ରହିଛନ୍ତି। ଋତୁସ୍ରାବଜନିତ ମାସିକ ଛୁଟି ନେଇ ଦୀର୍ଘ ଦିନ ଧରି ଆଲୋଚନା, ପର୍ଯ୍ୟାଲୋଚନା ଓ ବିତର୍କ ଚାଲିଛି। ଏନେଇ ସୁପ୍ରିମକୋର୍ଟ ବଡ଼ ଟିପ୍ପଣୀ ଦେଇଛନ୍ତି। ରାଜ୍ୟ ସହିତ ପରାମର୍ଶ କରି ମାସିକ ଛୁଟିର ଏକ ମଡେଲ ନୀତି ପ୍ରସ୍ତୁତ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏହା ଏକ ପ୍ରସଙ୍ଗ ନୁହେଁ ଯାହାକୁ କୋର୍ଟ ବିଚାର କରିବ। ଯଦି ମହିଳାମାନଙ୍କୁ ଏପରି ଛୁଟି ପ୍ରଦାନ କରିବାକୁ କୋର୍ଟ ନିଷ୍ପତ୍ତି ନିଅନ୍ତି, ତେବେ ଏହାର ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିପାରେ। ଦିନକୁ ଦିନ ଉତ୍ତପ୍ତ ହେଉଛି ପୃଥିବୀ। ତାପମାତ୍ରା ବୃଦ୍ଧି ସମଗ୍ର ମାନବ ସମାଜ ପାଇଁ ଅଭିଶାପ ପାଲଟି ଯାଇଛି। କାରଣ ଚଳିତ ବର୍ଷ ଜୁନ୍ ବିଶ୍ୱ ତାପମାତ୍ରାର ସବୁ ରେକର୍ଡ ଭାଙ୍ଗିଦେଇଛି। European Union's Copernicus Climate Change Service report କରିଛି ଯେ 2024 ଜୁନ୍ ସବୁଠୁ ଉତ୍ତପ୍ତ ମାସ। 2023ରେ ଜୁନ୍ ମାସ ସବୁଠୁ ଉତ୍ତପ୍ତ ମାସ ଭାବେ ରେକର୍ଡ କରାଯାଇଥିବା ବେଳେ 2024 ପୂର୍ବର ସବୁ ବର୍ଷର ରେକର୍ଡକୁ ଭାଙ୍ଗିଦେଇଛି। କର୍ଣ୍ଣାଟକର ଚିକ୍କାବାଲ୍ଲାପୁର ବିଜେପି ସାଂସଦ କେ ସୁଧାକର ତାଙ୍କ ଲୋକସଭା ବିଜୟ ଉତ୍ସବ ପାଳନ କରିବା ପାଇଁ ଏକ ପାର୍ଟିର ଆୟୋଜନ କରିଥିଲେ। କିନ୍ତୁ ଏହି ପାର୍ଟି ଏବେ ଲାଇଫ୍ଲାଇନକୁ ଆସିଛି। କାରଣ ଏ ହେଉଛି ପାର୍ଟିରେ ଖୋଲାଖୋଲି ଭାବେ ମଦ ପରିବେଷଣ କରାଯିବା ସହିତ ଲୋକଙ୍କ ମଧ୍ୟରେ ମଦ ବୋତଲ ବଣ୍ଟାଯାଇଛି। ଟ୍ରକରେ ଭର୍ତ୍ତି ହୋଇ ଆସିଥିବା ମଦ ବୋତଲ ନେବାକୁ ଲୋକମାନେ ଲମ୍ବା ଲାଇନରେ ଠିଆ ହୋଇଥିବାର ଭାଇରାଲ ହୋଇଥିବାର ଏହାର ଭିଡିଓରେ ଦେଖିବାକୁ ମିଳୁଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ 2 ବର୍ଷରୁ ଅଧିକ ସମୟ ଯାଇଛି। ହେଲେ ଏପର୍ଯ୍ୟନ୍ତ ଯୁଦ୍ଧ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚି ପାରିନି। ରୁଷ ସେନା ଲଗାତାର ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ରୁଷ ସେନା ୟୁକ୍ରେନର ରାଜଧାନୀ କିଏଭର ଅନେକ ଅଞ୍ଚଳରେ ଯୁଦ୍ଧାସ୍ତ୍ର ପ୍ରୟୋଗ କରିଛି। ପାଖାପାଖି 12ଟି ମିସାଇଲ ମାଡ଼ କରିଛି। ଫଳରେ 24ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଏକ ହାଇପରସୋନିକ୍ ମିସାଇଲ ଶିଶୁ ହସ୍ପିଟାଲ ଉପରେ ମାଡ଼ ହୋଇଥିବାର ଜଣାପଡ଼ିଛି। ଫ୍ରାନ୍ସର ସାଧାରଣ ନିର୍ବାଚନରେ ଫେରବଦଳ ଦେଖିବାକୁ ମିଳିଛି। ଏଥିରେ ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିନାହାନ୍ତି। ନିର୍ବାଚନ ପରେ ନ୍ୟାସନାଲ ଆସେମ୍ବଲିରେ ବାମପନ୍ଥୀ ନ୍ୟୁ ପପୁଲାର ଫ୍ରଣ୍ଟ ପ୍ରମୁଖ ଶକ୍ତି ଭାବରେ ଉଭା ହୋଇଛି। ଫଳାଫଳ ଆସିବା ପରେ ଫ୍ରାନ୍ସରେ ହିଂସା ବୃଦ୍ଧି ପାଇଛି। ଏହି ନିର୍ବାଚନରେ ବହୁ ଦକ୍ଷିଣପନ୍ଥୀ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ହୋଇନାହିଁ।
ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ମହଙ୍ଗା ମାଡ଼ରେ ଆକ୍ତାମାକ୍ତା ପାକିସ୍ତାନୀ ନାଗରିକ। ଆକାଶଛୁଆଁ ଦରରେ ବିକ୍ରି ହେଉଛି ପେଟ୍ରୋଲ, ଡିଜେଲ ଆଉ ରାସନ ସାମଗ୍ରୀ। ଲୋକ ଖାଦ୍ୟ ମୁଠାଏ ପାଇଁ ସଂଘର୍ଷ କରୁଛନ୍ତି। ତେବେ ନିଜ ହାତରେ 15 ଦିନର କୁନି ଝିଅକୁ ବସ୍ତାରେ ବାନ୍ଧି ଗାତ ଖୋଳି ଜିଅନ୍ତା ପୋତି ଦେଇଛି ବାପା। ତେବେ ଆର୍ଥିକ ପ୍ରତିବନ୍ଧକ ହେତୁ ସେ ତାଙ୍କ ଝିଅକୁ ଚିକିତ୍ସା କରାଇବାରେ ସକ୍ଷମ ହୋଇନଥିଲେ, ଯେଉଁଥିପାଇଁ ସେ ତାଙ୍କୁ କବର ଦେବାକୁ ନିଷ୍ପତ୍ତି ନେଇଥିଲେ। ଅନେକ ଦିନ ଧରି ପ୍ରବଳ ବର୍ଷା ହେତୁ ଇଣ୍ଡୋନେସିଆର ସୁଲାୱେସି ଦ୍ୱୀପରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏଠାରେ ପ୍ରବଳ ବର୍ଷା ହେତୁ ଏକ ବେଆଇନ ସୁନା ଖଣିରେ ଭୂସ୍ଖଳନ ଘଟିଛି। ଭୂସ୍ଖଳନ ଯୋଗୁଁ ଅତି କମରେ 12 ଜଣଙ୍କର ମୃତ୍ୟୁ ହୋଇଛି, 18 ଜଣ ନିଖୋଜ ଅଛନ୍ତି। ସ୍ଥାନୀୟ ଉଦ୍ଧାରକାରୀ ସଂସ୍ଥା ମୁଖ୍ୟ ହେରିଆଣ୍ଟୋ କହିଛନ୍ତି, ଗୋରୋଣ୍ଟାଲୋ ପ୍ରଦେଶର ଏକ ଭୂସ୍ଖଳନରେ ଏକ ବେଆଇନ ଖଣି ନିକଟରେ ରହୁଥିବା ଖଣି ମାଲିକ ଏବଂ ବାସିନ୍ଦାଙ୍କର ମୃତ୍ୟୁ ଘଟିଛି। ଚନ୍ଦ୍ର ପରେ ମଣିଷ ଖୁବ୍ ଶୀଘ୍ର ମଙ୍ଗଳ ଗ୍ରହରେ ପାଦ ଦେବ। ଏ ଦିଗରେ ଏକ ବଡ଼ ସଫଳତା ହାସଲ କରାଯାଇଛି। ମଙ୍ଗଳ ଗ୍ରହର ବାୟୁମଣ୍ଡଳ ପରି ପରିକଳ୍ପିତ ଏକ ସ୍ୱତନ୍ତ୍ର ଘରେ 378 ଦିନ ବିତାଇବା ପରେ ନାସାର ଚାରିଜଣ ବୈଜ୍ଞାନିକ ନିରାପଦରେ ବାହାରିଛନ୍ତି। ଏହି ମିଶନ ମାଧ୍ୟମରେ ନାସା ଅନୁସନ୍ଧାନରେ ବ୍ୟସ୍ତ ଅଛି। ଯଦି ମଣିଷ ମଙ୍ଗଳ ଗ୍ରହକୁ ପଠାଯାଏ, ତେବେ କ'ଣ କରିବାକୁ ହେବ ସେ ନେଇ ଟ୍ରେନିଂ ଦିଆଯାଇଥିଲା। କଲ୍କି 2898 AD କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ସମସ୍ତଙ୍କ ହୃଦୟରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛି। ପ୍ରଶଂସକମାନେ ଫିଲ୍ମର କାହାଣୀକୁ ଖୁବ୍ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ପ୍ରେକ୍ଷାଳୟରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। ଫିଲ୍ମଟି ବ୍ଲକବଷ୍ଟର ହେବା ପରେ ଖୁବ୍ ଶୀଘ୍ର ନିର୍ମାତା ଏହାକୁ ଓଟିଟିରେ ରିଲିଜ୍ କରିବେ ବୋଲି ଜଣାପଡ଼ିଛି। କୁହାଯାଉଛି, ଦୁଇଟି ଓଟିଟି ପ୍ଲାଟଫର୍ମରେ କଲ୍କି 2898 AD release କରାଯିବ। ଭାରତୀୟ କ୍ରିକେଟର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିନେତ୍ରୀ ନତାଶା ଷ୍ଟାନକୋଭିକ୍ ନିଜ ବ୍ୟକ୍ତିଗତ ଜୀବନ ପାଇଁ ଏବେ ଚର୍ଚ୍ଚାରେ ଅଛନ୍ତି। ଅନେକ ଦିନ ହେଲା ଚର୍ଚ୍ଚା ହେଉଛି ଯେ ଏହି ଦମ୍ପତି ଅଲଗା ହେବାକୁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ହାର୍ଦ୍ଦିକ ଏବଂ ନତାଶା ଏହାରି ଉପରେ ନୀରବତା ବଜାୟ ରଖିଛନ୍ତି। ତେବେ ଦୁହେଁ ପ୍ରତିକ୍ରିୟା ଦେଇନଥିଲେ ବି ସେମାନଙ୍କର କାମ ଛାଡ଼ପତ୍ର ଆଡ଼କୁ ଇସାରା କରୁଛି। କଲ୍କି 2898 AD Baahubali, Salaar ଏବଂ ଗଦର 2 ଭଳି ଫିଲ୍ମର ରେକର୍ଡ ଭାଙ୍ଗି ସାରିବା ପରେ ବର୍ତ୍ତମାନ ଆମିର ଖାନଙ୍କର ବ୍ଲକବଷ୍ଟର ଫିଲ୍ମ ରେକର୍ଡକୁ ଭାଙ୍ଗିଛି। 2014ରେ ଆସିଥିବା ଆମିର ଖାନଙ୍କ film PK all time blockbuster film ରହିଛି। ପିକେ ବକ୍ସ ଅଫିସରେ 792 କୋଟି ଟଙ୍କା ଦମଦାର କଲେକ୍ସନ କରିଥିଲା। ସେହିପରି କଲ୍କି 2898 AD 900 କୋଟି ଟଙ୍କା ରୋଜଗାର କରି ପିକେକୁ ପଛରେ ପକାଇ ଦେଇଛି। ଭାରତରେ ଟି-20 ବିଶ୍ୱକପ୍ ବିଜୟର ସେଲିବ୍ରେସନ ସରିବା ମାତ୍ରେ ଲଣ୍ଡନ ଯାଇଛନ୍ତି ଷ୍ଟାର ବ୍ୟାଟର ବିରାଟ କୋହଲି। ପତ୍ନୀ ଅନୁଷ୍କା ଏବଂ ବିରାଟଙ୍କ ଦୁଇ ସନ୍ତାନ ସେଠାରେ ରହୁଥିବା ଜାଣିବାକୁ ପାଇଛି। ତେବେ ସେଲିବ୍ରେସନ ତୁରନ୍ତ ପରେ ବିରାଟଙ୍କ ଲଣ୍ଡନ ଗସ୍ତ ସମସ୍ତଙ୍କୁ ଆଚମ୍ବିତ କରିଛି। ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଭାରତ ଛାଡ଼ି ଲଣ୍ଡନ ସିଫ୍ଟ ହେଉଥିବାର ଚର୍ଚ୍ଚା କରାଯାଉଛି। ବିରୁଷ୍କା ଯୋଡ଼ି ଏଣିକି ସବୁଦିନ ପାଇଁ ଲଣ୍ଡନରେ ରହିବେ ବୋଲି ମଧ୍ୟ ଆଲୋଚନା କରାଯାଉଛି। ଟି-20 କ୍ରିକେଟ ବିଶ୍ୱକପ୍ ବିଜେତା ଭାରତୀୟ ଦଳକୁ ମାଲଦ୍ୱୀପ ଆମନ୍ତ୍ରଣ କରାଯାଇଛି। ଭାରତର ବିଶ୍ୱକପ୍ ବିଜୟକୁ ସେଲିବ୍ରେଟ୍ କରିବା ପାଇଁ ମାଲଦ୍ୱୀପର ପର୍ଯ୍ୟଟନ ବିଭାଗ ଏବଂ marketing and public relation corporation ପକ୍ଷରୁ ନିମନ୍ତ୍ରଣ କରାଯାଇଛି। ଜୁନ୍ 29 ତାରିଖରେ ବାର୍ବାଡୋସରେ ଖେଳାଯାଇଥିବା ଫାଇନାଲରେ ରୋହିତ ଶର୍ମାଙ୍କ ଦଳ ଦକ୍ଷିଣ ଆଫ୍ରିକାକୁ 7 ରନରେ ହରାଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ଭାରତୀୟ କ୍ରିକେଟ ବୋର୍ଡର ସଚିବ ଜୟ ଶାହାଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଜୟ ଶାହା ନିଜ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଜାଣିବାକୁ ମିଳିଛି। ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଚେୟାରମ୍ୟାନ ପଦରେ ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି ବୋଲି ଆଲୋଚନା କରାଯାଉଛି। ସେ ଆଇସିସିର ଚେୟାରମ୍ୟାନ ପଦ ପାଇଁ ହେବାକୁ ଥିବା ନିର୍ବାଚନରେ ସାମିଲ ହୋଇପାରନ୍ତି ଜୟ ଶାହା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।